ପ୍ରଥମ ଇନିଂସରେ ଖାତା ଖୋଲି ପାରିନଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ରେକର୍ଡ ପରେ ରେକର୍ଡ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ପର୍ଥ ଟେଷ୍ଟରେ ଜବରଦସ୍ତ କମ୍ବ୍ୟାକ୍ ସହ ଏକାଧିକ ରେକର୍ଡର ଭାଗିଦାରୀ ହୋଇଛନ୍ତି ୟଙ୍ଗ ସେନ୍ସେସନ୍ ଯଶସ୍ୱୀ ଜୟସ୍ୱାଲ। ଏପରିକି ଗୋଟିଏ ଦିନରେ ସଚିନ ତେନ୍ଦୁଲକର, ଗ୍ରେମ୍ ସ୍ମିଥ୍, ଜାଭେଦ ମିଆଁଦାଦଙ୍କ ସମକକ୍ଷ ହୋଇଛନ୍ତି ଯଶସ୍ୱୀ। ମାତ୍ର 23 ବର୍ଷ ବୟସରେ ଚାରିଟି 150 ସ୍କୋର କରିବାରେ ଏହି ତିନି ଷ୍ଟାର ବ୍ୟାଟରଙ୍କର ସମକକ୍ଷ ହୋଇଛନ୍ତି ସେ। ଏମାନଙ୍କ ଆଗରେ ଅଛନ୍ତି ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ଡନ୍ ବ୍ରାଡମ୍ୟାନ୍। ସେ 23 ବର୍ଷ ବେଳକୁ ଆଠଟି 150 ସ୍କୋର କରି ଟେଷ୍ଟ କ୍ରିକେଟରେ ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ପରେ ଜାଭେଦ ମିଆଁଦାଦ, ଗ୍ରେମ୍ ସ୍ମିଥ୍ ଏବଂ ସଚିନ ତେନ୍ଦୁଲକର ଚାରିଟି ଲେଖାଏଁ 150 ସ୍କୋର କରିଛନ୍ତି। ଏମାନଙ୍କ ପରେ ଯଶସ୍ୱୀ ଏହି ରେକର୍ଡ କରିବାରେ ପଞ୍ଚମ ପୋଜିସନକୁ ଆସିଛନ୍ତି। ସେହିପରି ଟେଷ୍ଟ କ୍ରିକେଟରେ ଭାରତୀୟ ବ୍ୟାଟର ଭାବେ ସର୍ବାଧିକ ଶତକ ମାରିବାରେ ଯଶସ୍ୱୀ ସୁନୀଲ ଗାଭାସ୍କରଙ୍କର ସମକକ୍ଷ ହୋଇଛନ୍ତି। 23 ବର୍ଷ ପୂର୍ବରୁ ଚାରୋଟି ଶତକ ମାରିବାରେ ଯଶସ୍ୱୀ ସୁନୀଲ ଗାଭାସ୍କର ଏବଂ ବିନୋଦ କାମ୍ବଲିଙ୍କର ସମକକ୍ଷ ହୋଇଛନ୍ତି। ଏହି ରେକର୍ଡରେ ସବୁଠୁ ଆଗରେ ଅଛନ୍ତି ସଚିନ ତେନ୍ଦୁଲକର। ଏହା ବାଦ ଯଶସ୍ୱୀ ଆଉ ଏକ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛନ୍ତି। ଗୋଟିଏ ସ୍ପୋର୍ଟସ କ୍ୟାଲେଣ୍ଡରରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରି ବିଶ୍ୱ ରେକର୍ଡ କରିଛନ୍ତି ଯଶସ୍ୱୀ। ଏହି ରେକର୍ଡରେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ବ୍ରେଣ୍ଡନ୍ ମ୍ୟାକୁଲମଙ୍କୁ ସେ ପଛରେ ପକାଇ ଶୀର୍ଷରେ ଅଛନ୍ତି। ମ୍ୟାକୁଲମ୍ 2014ରେ ଗୋଟିଏ ବର୍ଷରେ 33ଟି ଛକା ମାରି ରେକର୍ଡ କରିଥିବା ବେଳେ 2024ରେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ 34ଟି ଛକା ସହ ବିଶ୍ୱ କ୍ରିକେଟରଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନରେ ଅଛନ୍ତି। ପର୍ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଖେଳାଯାଉଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଦଳ ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଯଶସ୍ୱୀ ଖାତା ଖୋଲି ପାରିନଥିଲେ। ମାତ୍ର ଦ୍ୱିତୀୟ ଇନିଂସରେ ଚମତ୍କାର କରିଛି ଦଳ। ଯଶସ୍ୱୀ 15ଟି ଚୌକା ଏବଂ ତିନୋଟି ଛକା ସହ 161 ରନ୍ ସହ ଶାନଦାର କମ୍ବ୍ୟାକ୍ କରିଥିଲେ। Bureau report, UBC Odia.